ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଦାମିନୀ ଦେଖୁଛନ୍ତି ରକିକୁ, ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ସତରେ ମହିମା, ତମ ଭାଇ ତ ବହୁତ ହି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତ ସେତେବେଳେ ଏପଟେ ରକି କହୁଛନ୍ତି, ଆଣ୍ଟି, ଆପଣ ଭାବିପାରିବେନି ମୁଁ କେତେ ହ୍ୟାଣ୍ଡସମ୍, ଆଉ ଆପଣଙ୍କ ଝିଅକୁ ଆପଣ ମ୍ୟାରେଜ କରିଦେଇଛନ୍ତି, ତା ନହେଲେ ଆପଣଙ୍କ ଝିଅକୁ ହିଁ ମୁଁ ମ୍ୟାରେଜ କରିଥାନ୍ତି। ଏମିତି କହିକି ଏପଟେ ରକି କହୁଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ବାସ୍ ରକି, ତୋର ଏମିତି ବେକାର ଆଉ ସବୁବେଳେ ମଜାକ କରିବା ଗୁଣଟି ଆଉ ଗଲାନି, ଆଉ ତୁ ଏମିତି ମଜାକ ସବୁବେଳେ କାହିଁକି କରୁଛୁ? ତ ସେତେବେଳେ ଏପଟେ ଧନଶ୍ରୀକୁ କହୁଛନ୍ତି ମହିମା, I'm really sorry Dhanashree, ଆଉ ରକି ଏମିତି ସବୁବେଳେ ହିଁ ଥଟ୍ଟା ମଜା କରୁଥାଏ, ଆଉ ସେ କଥାକୁ ତମେ ଜମା ବି ଧରିବନି। ତ ସେତେବେଳେ ଧନଶ୍ରୀ କହୁଛନ୍ତି, It's okay ମହିମା, ମୁଁ ଏସବୁ କଥାକୁ ଧରୁନି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ରଖି ଦେଖୁଛନ୍ତି ଏବଂ କହୁଛନ୍ତି, ଆଉ ତମେ କିଏ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଇଏ ହେଉଛନ୍ତି ରଙ୍ଗୋଲି ଆଉ ଇଏ ହେଉଛି ମୋ ଡାଡଙ୍କର କେୟାର ଟେକର। ତ ସେତେବେଳେ ରକି କହୁଛନ୍ତି, ତା ମାନେ ତମେ ହେଉଛ ଆରବ, ଆଉ ତମ ବିଷୟରେ ମୁଁ ବହୁତ ଶୁଣିଛି, ଆଉ ମୋ ଦିଦିଙ୍କ ଠାରୁ ତ ଅନେକ କଥା ଶୁଣିଛି, ଆଉ ତା ମୁହଁରେ କେବଳ ଗୋଟେ କଥା, ଆରବ ଏବଂ ତାଙ୍କର କାମ। ଏମିତି କହିକି ଏପଟେ ରକି ଆରବକୁ କହୁଛି ଏବଂ କହୁଛି, ମାଇ ସେଲ୍ଫ ରକି। ତ ସେତେବେଳେ ଏପଟେ ନନା ଡାକୁଛନ୍ତି ଏବଂ କହୁଛନ୍ତି, ଏବେ ବିସର୍ଜନ ସମୟ ଆରମ୍ଭ ହେଇଗଲାଣି, ଆଉ ଏବେ ସମସ୍ତେ ସାଇଡ୍ ହେଇଯାଅ, ଆଉ ଆମେ ବିସର୍ଜନ କାମ ଆରମ୍ଭ କରିଦେବା। ତ ସେତେବେଳେ ଏପଟେ ସମସ୍ତେ ସାଇଡ୍ ହେଇଯାଉଛନ୍ତି। ବାସ୍, ସେତେବେଳେ ଏପଟେ ଆରବ, ରଙ୍ଗୋଲି ସମସ୍ତେ ଯାଉଛନ୍ତି ଦେବୀ ମାଙ୍କ ପାଖକୁ। ତ ସେତେବେଳେ ଏପଟେ ମହିମା ଦେଖୁଛନ୍ତି ଗୋଟିଏ ଚୌପତିରେ ପ୍ରସାଦ ଥିବ, ତ ସେ ପ୍ରସାଦକୁ ଆଣୁଛନ୍ତି ଏବଂ କହୁଛନ୍ତି, ଅଙ୍କଲଙ୍କ ପାଇଁ ମୁଁ ଏ ସ୍ପେଶାଲ ପ୍ରସାଦ ଆଣିଛି ଆଉ ଏହାକୁ ମୁଁ ତାଙ୍କୁ ଖୁଆଇଦେବି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ନା ନା, ମୁଁ ଖୁଆଇଦେବି। ଆଉ ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଠିକ ଅଛି, ତମେ ତାହେଲେ ଖୁଆଇଦିଅ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିଙ୍କର ସବୁ ଅତୀତ ମନେ ପଡ଼ିବ? ଯଦି ସତରେ ରଙ୍ଗୋଲିଙ୍କ ସବୁ ଅତୀତ ମନେ ପଡ଼ିଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.